ପଞ୍ଚୁକ ବ୍ରତ କାହିଁକି କରାଯାଏ ଓ କେମିତି ଏହି ବ୍ରତକୁ କରିବେ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ବଡ଼ ଏକାଦଶୀ ଦିନଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହୋଇଥାଏ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ଏହି ପଞ୍ଚୁକ ବ୍ରତକୁ ମହାପଞ୍ଚୁକ, ବୈକୁଣ୍ଠ ପଞ୍ଚୁକ, କାର୍ତ୍ତିକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଇତ୍ୟାଦି କୁହାଯାଏ। ଚଳିତ ବର୍ଷ ପଞ୍ଚୁକ ବ୍ରତ ନଭେମ୍ବର 2 ତାରିଖରୁ ଆରମ୍ଭ ହେବ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ରଖିନାହାନ୍ତି, ସେମାନେ ଏହି 5 ଦିନର ପଞ୍ଚୁକ ବ୍ରତ ରଖିବା ଉଚିତ। ପଦ୍ମପୁରାଣରେ ପଞ୍ଚୁକ ବ୍ରତର ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ନିଷ୍ଠାର ସହିତ ଏହି ପଞ୍ଚୁକର 5 ଦିନ ବ୍ରତ କରିବେ, ସେମାନଙ୍କୁ ମାସକ ଯାକର ପୁଣ୍ୟ ମିଳିଥାଏ। ଯେଉଁମାନେ ପଞ୍ଚୁକ ବ୍ରତ ରଖିଥିବେ, ସେମାନେ 5 ଦିନ ଯାଏ ନିର୍ଜଳା, ସଜଳା, ସଫଳା କିମ୍ବା ହବିଷ ଅନ୍ନ ସେବନ କରି ବ୍ରତକୁ ରଖିପାରିବେ। ପୁରାଣ ଅନୁସାରେ ଏହି 5 ଦିନ ପାଣି ନ ପିଇ ନିର୍ଜଳା ବ୍ରତ ରଖାଯାଇପାରିବ। ନହେଲେ ଜଳ ପିଇ ମଧ୍ୟ ସଜଳା ପଞ୍ଚୁକ ବ୍ରତ ରଖାଯାଇପାରିବ। ଯେଉଁମାନେ ନିର୍ଜଳା ସଜଳା ବ୍ରତ ନ କରିପାରିବେ, ସେମାନେ ଫଳ ସେବନ କରି ବ୍ରତକୁ ରଖିପାରିବେ। ନହେଲେ ହବିଷ ସେବନ କରି ମଧ୍ୟ ଏହି ବ୍ରତକୁ ରଖିପାରିବେ। ଏହି ବ୍ରତ ରଖିଲେ କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ଆମିଷ, ବାସି ଖାଦ୍ୟ, ପ୍ୟାକେଟ୍ ବା କିଣା ଖାଦ୍ୟ, କଷା, ପିତା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ। ତା ସହିତ ଅନ୍ୟ ଘରେ, ଅନ୍ୟ ପାଖରେ ମଧ୍ୟ ଖାଇବା ଉଚିତ ନୁହେଁ। ପଞ୍ଚୁକ ବ୍ରତ ଅଁଳା ନବମୀ ଠାରୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ କେହି କେହି ରଖିଥାନ୍ତି, ଯାହାକୁ କି ସପ୍ତାଙ୍ଗ ବୋଲି କୁହାଯାଏ। ଏହି ପଞ୍ଚୁକରେ 5 ପ୍ରକାର ମୁରୁଜ ମା ବୃନ୍ଦାବତୀଙ୍କ ପାଖରେ ପକାଯାଏ। ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ମୁରୁଜ ପକାଇବେ, ତାହା ଘର ତିଆରି ମୁରୁଜ ହିଁ ପକାଇବା ଉଚିତ। ବାହାର କୌଣସି କେମିକାଲ ରଙ୍ଗ ମିଶା ମୁରୁଜ ଅପେକ୍ଷା ଘର ତିଆରି ମୁରୁଜରେ ଚିତ୍ର କରିବା ଉଚିତ। ଏହି କାର୍ତ୍ତିକ ମାସର ପଞ୍ଚୁକରେ ମା ବୃନ୍ଦାବତୀ, ହରିହର, କାର୍ତ୍ତିକେୟ, ପୃଥିବୀ, ରାଧା ଦାମୋଦର ଏବଂ ଅଗ୍ନିକୁ ପୂଜା କରାଯାଏ। କିଛି ନହେଲେ ମଧ୍ୟ କେବଳ ମା ବୃନ୍ଦାବତୀଙ୍କର ପୂଜା କଲେ ଆପଣଙ୍କୁ ସବୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୁରୁଜ ଆଙ୍କିବେ। ତା ସହିତ ରାଧା ଦାମୋଦରଙ୍କର ଚିତ୍ର, ଡଙ୍ଗା, ଚକ୍ର, ଗଦା, ପଦ୍ମ, ସ୍ୱର୍ଗକୁ ସିଡ଼ି, ବଗ ବଗୁଲି, ମା ବୃନ୍ଦାବତୀ, ସାଧବ ନାରୀଙ୍କର ସବୁ ଶୃଙ୍ଗାର ଜିନିଷ ମୁରୁଜରେ ପକାଇ ପୂଜା କରିବା ଉଚିତ। ଏହି କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ନଦୀ କିମ୍ବା ପୁଷ୍କରିଣୀ କିମ୍ବା ପବିତ୍ର ଜଳାଶୟରେ ବୁଡ଼ ପକାଇ ସ୍ନାନ କରିବା ଉଚିତ। ନହେଲେ ଆପଣ ଘରେ ପାଣିରେ ଗଙ୍ଗାଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। କାରଣ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତର ସ୍ନାନକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଯଦି ଘର ପାଖରେ ଆପଣଙ୍କର କିଛି ନଦୀ କି ପୁଷ୍କରିଣୀ ନାହିଁ, ତାହେଲେ ଆପଣ ଘରେ ଟେକା ପାଣିରେ ମଧ୍ୟ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ପାଣି ବାଲ୍ଟିରେ ଗଙ୍ଗାଜଳ ପକାଇ ସ୍ନାନ କରିବା ଉଚିତ ନିଜକୁ ପବିତ୍ର କରିବା ପାଇଁ। ମନେ ରଖନ୍ତୁ, ଯେଉଁମାନେ ପଞ୍ଚୁକ ବ୍ରତ ରଖୁନାହାନ୍ତି, ସେମାନେ ମଧ୍ୟ ପଞ୍ଚୁକରେ ଆମିଷ ଇତ୍ୟାଦି ଖାଇବେ ନାହିଁ। କାରଣ କଥାରେ ଅଛି, ବଗ ମଧ୍ୟ ପଞ୍ଚୁକରେ ଆମିଷ ଛାଡ଼ି ଦେଇଥାଏ। ଆପଣ ପୁଣ୍ୟ ନ କଲେ ନାହିଁ, ପାପ କିନ୍ତୁ କରନ୍ତୁ ନାହିଁ। ଏହି ପଞ୍ଚୁକରେ ବିଶେଷ କରି କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି, ମା ପୃଥିବୀଙ୍କୁ ପୂଜା କରିଥାନ୍ତି। ମାଟିରେ କୁମ୍ଭୀର, କଇଁଚ, ବୃନ୍ଦାବତୀ ଇତ୍ୟାଦି ତିଆରି କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାଲୁକା ପୂଜା କରିଥାନ୍ତି। କୃଷ୍ଣଙ୍କ ଲୀଳାକୁ ମନେ ପକାଇ କୁଆଁରୀ ଝିଅମାନେ ବୁଲି ବୁଲି ଦହି ମଧ୍ୟ ବିକିଥାନ୍ତି ଏବଂ ବାଲୁକା ପୂଜା ବହି ପଢ଼ି ବାଲୁକା ପୂଜା ମଧ୍ୟ କରିଥାନ୍ତି। ହବିଷ ଅରୁଆ ଅନ୍ନ ଘିଅ ପକାଇକି ଖାଇବେ। ବିନା ଘିଅରେ ପୂଜା କରିବେ ନାହିଁ କି ନିଜେ ମଧ୍ୟ ଖାଇବେ ନାହିଁ। ହବିଷ ଡାଲମାରେ କେବଳ ମୁଗ ଡାଲି ନେବେ, ଅନ୍ୟ କୌଣସି ଡାଲି ଖାଇବେ ନାହିଁ। ହବିଷ ଡାଲମାରେ ଛୋଟ ସାରୁ, ଧଳା କନ୍ଦମୂଳ ଏବଂ କଦଳୀ ପକାଇକି ତିଆରି କରିବେ। ଡାଲମାରେ ହଳଦୀ ପକାଇବେ ନାହିଁ। ହବିଷ ଡାଲମାରେ କେବଳ ଘିଅ ଏବଂ ଜିରାର ଛୁଙ୍କ ଦେବେ, ଲଙ୍କା ମଧ୍ୟ ପକାଇବେ ନାହିଁ। ଡାଲମା ତିଆରି କଲାବେଳେ ମଧ୍ୟ ଧ୍ୟାନ ରଖିବେ ଯେମିତି ଡାଲମାର ଛୁଙ୍କ ବାହାରକୁ ନଯାଏ। ଏବଂ ପଞ୍ଚୁକ ବ୍ରତରେ କୌଣସି ଶାଗ ଖାଇବେ ନାହିଁ, କେବଳ ଅଗସ୍ତି ଶାଗକୁ ଖାଇବେ। ହବିଷ ସେବନ କରିବା ଆଗରୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ପ୍ରଥମେ ସେଥିରୁ କିଛି ଭୋଗ ଛୋଟ ପିଲାଙ୍କୁ କିମ୍ବା ପିମ୍ପୁଡ଼ିକୁ ମାଟିରେ ଖାଇବାକୁ ଦେବେ। ତାପରେ ହାଲୁକା କବାଟ ଆଉଜାଇ ଖାଇବେ। ପଞ୍ଚୁକ ବ୍ରତରେ 5 ଦିନ ପର୍ଯ୍ୟନ୍ତ ପାଦରେ ଚପଲ ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଶେଯରେ କି ଖଟରେ ଶୋଇବା ମଧ୍ୟ ଉଚିତ ନୁହେଁ। କାହାକୁ ଗାଳି କରିବା, ଅଧିକ କଥା କହିବା, ମିଛ କହିବା, ଠକିବା ଇତ୍ୟାଦି କାମ ପଞ୍ଚୁକ ବ୍ରତରେ କରିବା ଉଚିତ ନୁହେଁ। ପଞ୍ଚୁକ 5 ଦିନରେ ଅଖଣ୍ଡ ଦୀପ ଜାଳିପାରିବେ ଠାକୁରଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ। 5 ଦିନ ପାଖରେ ଥିବା କୌଣସି ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆଳତି ଦର୍ଶନ କରିବା ଉଚିତ। ଦୀପଟିଏ ଜାଳିବା ଉଚିତ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ମଧ୍ୟ ମା ବୃନ୍ଦାବତୀଙ୍କ ପୂଜା, ରାଧାକୃଷ୍ଣଙ୍କର ପୂଜା କରିବା, ଆରାଧନା କରିବା ଉଚିତ। 5 ଦିନ ପର୍ଯ୍ୟନ୍ତ ଭାଗବତ ଗୀତା ପଢ଼ିବା, ରାଧା ଦାମୋଦର ଅଷ୍ଟକମ୍ ପାଠ କରିବା, ଠାକୁରଙ୍କ ଭଜନ, ବିଷ୍ଣୁ ସହସ୍ରନାମ, ଠାକୁରଙ୍କ ନାମ ଜପ କରିପାରିବେ। ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଶୁଦ୍ଧ ସ୍ନାନ ପରେ ଘର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ପାଣି ପକାଇବେ। ମା ବୃନ୍ଦାବତୀଙ୍କର ପୂଜା କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଘରର ଠାକୁରଙ୍କର ପୂଜା କରିବେ। ମନ୍ଦିରରେ ଠାକୁରଙ୍କର ଦର୍ଶନ କରିବେ। ମୁରୁଜ ଆପଣ ଚଉରା ପାଖରେ, ମୁଖ୍ୟ ଦ୍ୱାର ପାଖରେ, ଠାକୁରଙ୍କ ଘରେ ପକାଇବେ। ଘରର ମୁଖ୍ୟ ଦ୍ୱାର ପାଖରେ ସ୍ୱସ୍ତିକ ଚିହ୍ନ ମୁରୁଜରେ ପକାଇଲେ ଭଲ ହୋଇଥାଏ। ଦୁଃଖୀ, ଗରିବ, ଭୋକିଲା ଲୋକ, ଯୋଗୀ ଏବଂ ବ୍ରାହ୍ମଣଙ୍କୁ ବିଶେଷ ଦାନ କଲେ ଅଧିକ ପୁଣ୍ୟ ଅର୍ଜନ ହୋଇଥାଏ ପଞ୍ଚୁକ ବ୍ରତରେ। ପଞ୍ଚୁକ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ଦିନଠାରୁ ବୋଇତ ଯାତ୍ରା ଅର୍ଥାତ୍ ବାଲିଯାତ୍ରାର ଆରମ୍ଭ ହୋଇଥାଏ।